ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଅଭିଷେକ ବାନାର୍ଜୀଙ୍କ ଉପରେ ମାଡ଼, ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ, ଏହା ଇଣ୍ଡିଆ ମେଣ୍ଟ ପାଇଁ ସଞ୍ଜିବନୀ। ଏକଥା ମୁଁ ଆପଣଙ୍କୁ କାହିଁକି କହୁଛି ଦର୍ଶକ ବନ୍ଧୁ? ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ଜାତୀୟ ସ୍ତରର ଦୃଷ୍ଟି ଆକର୍ଷଣ କରିଛି। ଶନିବାର ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣକୁ ସମସ୍ତ ବିରୋଧୀ ଦଳଙ୍କୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏକାଠି କରିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ମେଣ୍ଟ ଭିତରେ ଏକ ଦୁର୍ବଳ ସ୍ଥିତିରେ ଥିଲା। ସେମାନଙ୍କ ମଧ୍ୟରେ ମତଭେଦ ମଧ୍ୟ ସ୍ଥିତି ଆହୁରି ଦୁର୍ବଳ ମନେ ହେଉଥିଲା। କିନ୍ତୁ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ସମସ୍ତ ଦଳକୁ ଏକାଠି କରିଛି, ଖୋଲାଖୋଲି ଭାବେ ବିଜେପିକୁ ଟାର୍ଗେଟ କରିଛି ଇଣ୍ଡି ମେଣ୍ଟ। ଏ ସମ୍ପୂର୍ଣ୍ଣ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ, ଯଦିଓ ମମତା ବାନାର୍ଜୀ ବଙ୍ଗର କ୍ଷମତା ହରାଇଛନ୍ତି, ତଥାପି ମେଣ୍ଟ ଭିତରେ ତାଙ୍କ ପ୍ରତିଷ୍ଠା କମି ନାହିଁ। ନୂଆ ନୂଆ କରି ରାଜ୍ୟରେ ସରକାର ଗଢ଼ିଛନ୍ତି ବିଜେପି ଏବଂ ବିଜେପି ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ମୁଦ୍ଦା କରିପାରେ ଇଣ୍ଡି ମେଣ୍ଟ। ସେପଟେ ଅଭିଷେକଙ୍କୁ ଆକ୍ରମଣ ଘଟଣାରେ ପୁଲିସ ବଡ଼ ଆକ୍ସନ ନେଇ 5 ଅଭିଯୁକ୍ତଙ୍କୁ ଗିରଫ କରିଛି, ପଚରା ଉଚରା କରିବା ସହିତ ତଦନ୍ତକୁ ଜୋରଦାର କରିଛି। କଂଗ୍ରେସର ଆକ୍ରମଣ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ଏକ୍ସରେ ଅଭିଷେକ ବାନାର୍ଜୀଙ୍କ ସମର୍ଥନ କରି ବଙ୍ଗଳା ଏବଂ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ସେ ସୁନାରପୁରରେ ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ଜଣେ ସାଂସଦଙ୍କ ଉପରେ ଆକ୍ରମଣ କେବଳ ଜଣେ ବ୍ୟକ୍ତି ଉପରେ ଆକ୍ରମଣ ନୁହେଁ, ଏହା ସେମାନଙ୍କୁ ନିର୍ବାଚିତ କରିଥିବା ଲୋକଙ୍କ ଉପରେ ଆକ୍ରମଣ। ଏହା ଆମର ମିଳିତ ଐତିହ୍ୟ ଗଣତନ୍ତ୍ର ଉପରେ ଆକ୍ରମଣ। ଏହା ବିଜେପିର ପ୍ରତିଶୋଧର ରାଜନୀତିର ଏକ ଘୃଣ୍ୟ ରୂପ। ରାହୁଲଙ୍କ ବ୍ୟତୀତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଟାର୍ଗେଟ କରି ଶୁଭେନ୍ଦୁ ସରକାର ଅଭିଷେକଙ୍କ ସୁରକ୍ଷାକୁ ଜାଣିଶୁଣି ବନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ରାଜ୍ୟ ନିର୍ବାଚନର ପରବର୍ତ୍ତୀ ହିଂସାରେ ପ୍ରଭାବିତ ପରିବାରକୁ ଭେଟିବାକୁ ଯାଉଥିବା ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ନିନ୍ଦନୀୟ, ମୁଁ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି। ସେହିପରି ଆପ୍ ନେତା ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପି ସରକାର ସମୟରେ ବଙ୍ଗଳାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବାରୁ ଏ ଘଟଣା ପାଇଁ ଦାୟୀ ଅଭିଷେକ ବାନାର୍ଜୀଙ୍କ ଉପରକୁ ଆକ୍ରମଣ କଡ଼ା ନିନ୍ଦା କରୁଛି। ବିଜେପି ଯେଉଁଠାରେ କ୍ଷମତାକୁ ଆସେ ସେଠାରେ ଏମିତି ହୁଏ। ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଘଟଣାକୁ ଘୃଣ୍ୟ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଅଭିଷେକ ବାନାର୍ଜୀଙ୍କ ଉପରେ ହତ୍ୟାକାରୀ ଆକ୍ରମଣ କରି ଅରାଜକତାବାଦୀ ବିଜେପି ସରକାର ପ୍ରମାଣ କରିଛି ଯେ ଘୃଣା ଏବଂ ହିଂସାର ରାଜନୀତି ଖେଳିବା ବ୍ୟତୀତ ଆଉ କିଛି କରିପାରିବ ନାହିଁ ବିଜେପି ବୋଲି ସେ ଅଭିଯୋଗ କରିଛନ୍ତି। କହି ରଖୁଛୁ କି ଗତକାଲି ପଶ୍ଚିମବଙ୍ଗର ସୁନାରପୁର ଗସ୍ତ ସମୟରେ ତୃଣମୂଳ କଂଗ୍ରେସର ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିଲା। ସେଠାରେ ପହଞ୍ଚିବା ପରେ କିଛି ଲୋକେ ତାଙ୍କ ଉପରକୁ ପଥର, ଅଣ୍ଡା ଏବଂ ଜୋତା ଫିଙ୍ଗିଥିଲେ, ତାଙ୍କ ସାର୍ଟକୁ ଚିରି ଦେଇଥିଲେ, ଚୋର ଚୋର ବୋଲି ନାରା ମଧ୍ୟ ଦେଇଥିଲେ। ଏପରିକି କିଛି ଜଣ ତାଙ୍କୁ ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ହେଲମେଟ ପିନ୍ଧାଇ ସେଠାରୁ ବାହାର କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେ।